ମୁଁ ଜାଣିଛି ଆପଣ ବହୁତ ସମସ୍ୟା ଭିତରେ ଏଠିକି ଆସିଛନ୍ତି, ତଥାପି ମୁଁ ବି କ'ଣ କରିଥାନ୍ତି ଯେ ଆପଣଙ୍କୁ ଡାକିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ହିଁ ନଥିଲା।
ଚାଲ ଏଠୁ ଯିବା। କେତେ ଦିନ ହେଲାଣି ଆମେ ଦି ଜଣ ବସିକି କଥା ହେଇନାହାନ୍ତି। ଚାଲ ଆମେ ତଳକୁ ଯିବା, ବହୁତ ଗପିବା।
ହଁ ପ୍ରିୟା, ମା ତୁ ଯା।
ଚାଲ।
ଅଙ୍କଲ, ମୁଁ ଆପଣଙ୍କୁ କ'ଣ କହି ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି। ଆଜି ଯଦି ଆପଣ ଠିକ୍ ସମୟରେ ଆସି ପହଞ୍ଚି ନଥାନ୍ତେ, ତାହେଲେ କ'ଣ ସେ ହେଇଥାନ୍ତା।
ମୋର ତ ଆସିବାର ହିଁ ଥିଲା ଦିଲୀପ।
ସରି ଅଙ୍କଲ, ମୁଁ ଜାଣିଛି ଆପଣ ବହୁତ ସମସ୍ୟା ଭିତରେ ଏଠିକି ଆସିଛନ୍ତି, ତଥାପି ମୁଁ ବି କ'ଣ କରିଥାନ୍ତି ଯେ ଆପଣଙ୍କୁ ଡାକିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ହିଁ ନଥିଲା। ଆପଣ ତ ଜାଣିଛନ୍ତି ଏ ଘରେ ମୋ କଥାକୁ ନା କେହି ଗୁରୁତ୍ୱ ଦିଅନ୍ତି ନା ମୋ କଥାକୁ କେହି ଶୁଣନ୍ତି। ସେଇଥିପାଇଁ ମୁଁ ଆପଣଙ୍କୁ ଫୋନ୍ କରି ଡାକିଲି।
ଆଚ୍ଛା, ଆଶୁତୋଷ ଅଙ୍କଲ ତାହେଲେ ଛାଏଁ ଛାଏଁ ଆସିନାହାନ୍ତି। ମୁଁ ତ ସେଇଆ ଭାବୁଥିଲି, ସେ କେମିତି ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲେ। ଆସିବା ଆଗରୁ ଟିକେ ଖବର ବି ଦେଇପାରିଲେନି। ହେଲେ ଏଠି ତ ଢୋଲା ଭିତରେ ମୂଷା ଯାଏ, ତାଙ୍କୁ ଏ ଡାକିଛନ୍ତି, ଆଉ ସେଇଥିପାଇଁ ଆଶୁ ଅଙ୍କଲ ଆସୁ ଆସୁ ସେମିତିକା ଅଦ୍ଭୁତ ନାଟକଟାଏ କଲେ। ଏ ଦିଲୀପ ନା ଶେଷରେ ତାଙ୍କର ଅତି ପ୍ରିୟ ଭାଉଜକୁ ବଞ୍ଚେଇବା ପାଇଁ ଆଶୁତୋଷ ଅଙ୍କଲକୁ ଖବର ଦେଇ ଡକେଇ ଆଣିଲେ।
ମୁଁ ଜାଣିନି ଦିଲୀପ, ମୁଁ କ'ଣ କରିପାରିବି କ'ଣ ନ କରିପାରିବି, କିନ୍ତୁ ଯେହେତୁ କଥାଟା ଆଶା ମାକୁ ନେଇକି ତାର ଭଲ ପାଇଁ ମୁଁ ନିଶ୍ଚୟ କରିବାକୁ ଚେଷ୍ଟା କରିବି। ଦେଖାଯାଉ, ମୁଁ ଆସିବାରେ ଯଦି କିଛି ଲାଭ ହେଇପାରିଲା ତାହେଲେ ମୁଁ ଆସିବାର ମୂଲ୍ୟ ରହିବ।
ଲାଭ ତ ନିଶ୍ଚୟ ହେବ ଅଙ୍କଲ। ହେବ କ'ଣ, ଅଲରେଡ଼ି ଲାଭ ହେଇସାରିଲାଣି। ଆଉ ଯଦି ଆପଣ ଆଜି ଠିକ୍ ସମୟରେ ଆସି ପହଞ୍ଚି ନଥାନ୍ତେ ନା ଅଙ୍କଲ, ତାହେଲେ ଗୋଟେ ପ୍ରକାର ଭାଉଜ ଘରୁ ଚାଲି ହିଁ ଯାଇଥିଲେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।